ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ଆଷାଢ଼ ଗଲା, ସରାବନ ଗଲା, ଆଏଲା ଭୁଦ ମାସ। ଆମର୍ ଲାଗିର୍ ନୂଆଁଖାଇ ଦିନଟା ହେଇଛେ ବଡ଼ା ଖାସ୍। ନୂଆ ଧାନର ନୂଆ ଚୋରାକେ ସଭେ ମିଲିମିଶି ଖାଏମା, ଦିନକର୍ ଲାଗି ସବକର୍ ନେ ଭେଟଘାଟ ହେଇ ଆଏମା। ବରସ୍କ ଥରେ ସବକର୍ ଲାଗି ନୂଆଁଖାଇ ଗୁଟେ ବଡ଼ଖା ତିହାର। କକା, ବବା, ଭାଇ, ଦଦା ସବକୁ ମିଠା ମିଠା କଥା ହେମା ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ତରଫରୁ ମୋର୍ ନୂଆଁଖାଇର ଜୁହାର। ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଁଖାଇ ତିହାର ପ୍ରତ୍ୟେକ ବର୍ଷ ଗଣେଶ ଚଉଠି ବାସି ଦିନ ବଏଲେ ଭୁଦର ଉଜଲ ପଖର ପଞ୍ଚମୀ ତିଥି ତିନ୍ ବଡ଼ା ଉଷ୍ଣାକେ ପଶ୍ଚିମ ଓଡ଼ିଶାର ଲୁକେ ମାନସନ୍। ଇ ତିହାରେ ଛୁଆନୁ ବୁଢ଼ା ତକ୍, ଶିକ୍ଷିତ, ମୁରୁଖ, ଧନୀ, ଗରିବ, ମଗନିଆ, ଜଚନିଆ, ମଜୁରିଆ ସଭେ ମିଶିକରି ଏଖା ଠାନେ ବସିକରି ନୂଆ ଖାଏରସନ୍ ଆରୁ ମାନ୍ତା ଗୁଇନ୍ତା କରସନ୍। ଇତାକେ ପଶ୍ଚିମ ଓଡ଼ିଶାର ଲୁକେ ବଡ଼ଖା ତିହାର ବୋଲି କହେସନ୍। ଇତାର ନାଁ ନୂଆଁଖାଇ ତିହାର। ଏନ୍ତେ ନୂଆଁଖାଇ ପରବ ଦେଖବାର୍ ଲାଗିର୍ ଆସୁନ୍ ଯିମା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଭଇଁସା ଗାଁର ଶବରପଡ଼ାକେ। ଇନେ ବଡ଼ା ଉଷ୍ଣାକେ ବଡ଼ା ଧୁମଧାମରେ ଗଣେଶ ପୂଜା ସଙ୍ଗେ ସଙ୍ଗେ ନୂଆଁଖାଇ ପରବ ଦେଖବାର୍କେ ମିଲିଛେ। ଇଥିର୍ ଉଧେ ଇନେ ମଠିଆ ଫଟା ଆରୁ ଗାଁର ଝିଅମାନଙ୍କର ଦ୍ୱାରା ରଙ୍ଗୋଲି ପ୍ରତିଯୋଗିତା ଭିଲ୍ କରିଥିଲେ ଗଣେଶ ପୂଜାର କର୍ମକର୍ତ୍ତାମାନେ। ଇ କାର୍ଯ୍ୟକ୍ରମନେ ମୁଖ୍ୟ ବିଚାରକ ଭାବେ ପଶ୍ଚିମ ଓଡ଼ିଶାର ଜଣାଶୁଣା ଚିତ୍ରଶିଳ୍ପୀ ତଥା ନାଟ୍ୟ ଅଭିନେତା ଭାବରେ ବେଶ ପରିଚୟ ସୃଷ୍ଟି କରିଥିବା ଶ୍ରୀ ନାରାୟଣ ନାୟକଙ୍କ ସହ ଚିତ୍ରଶିଳ୍ପୀ ଋଷିକେଶ ଭୋଇ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଆସୁନ୍ ଦେଖମା ଭଇଁଷା ଶବରପଡ଼ାରୁ ସୁଶୀଲ କୁମାର ନାୟକଙ୍କ ନୂଆଁଖାଇ ଆରୁ ଗଣେଶ ପୂଜାର ସ୍ପେଶାଲ ରିପୋର୍ଟ। ଦର୍ଶକ ବନ୍ଧୁ, ବହୁତ ଦୁରିଆ ଦୁରିଆ ଗାଁନୁ ଭଇଁଷା ଗାଁକେ ନୂଆଁଖାଇ ଉତ୍ସବ ସଙ୍ଗେ ଗଣେଶ ପୂଜା ଦେଖବାର୍ ଲାଗି ଆସିଥିଲେ ଆରୁ ବହୁତ ଲୋକବାକ ଜମା ହେଇଥିଲେ। ସେମାନଙ୍କୁ ଭେଟିଥିଲେ ମିଠା ମିଠା କଥା ହେମାର ପ୍ରତିନିଧି। ଆସୁନ୍ ଶୁନମା, ଦେଖମା, ଦେଖି ଆସିଥିବା ଦର୍ଶକମାନଙ୍କର କିଛି ପ୍ରତିକ୍ରିୟା ନେମା।
ନୂଆଖାଇ ଜୁହାର ଆଜ୍ଞା, ମୋର୍ ନାଁ ବିପିନ ବୁଡ଼େ।
ବିଲମ ସେଠ ମୋର୍ ନାଁ। ମୁଁ ଏଇଟା ଦେଖି ଯାଉଛେଁ ମଠିଆ ଫଟା।
ନୂଆଖାଇ ଜୁହାର ଆଜ୍ଞା, ମୋ ନାଁ ସନ୍ତୋଷ କୁମାର ବରିହା।
ହଁ, ଏଇଟା ମଠିଆ ଫଟା ଦେଖିଛୁ ଆଜ୍ଞା।
କେନ୍ କେ?
ଆମର ଭଇଁଷା ସୁଲକିପଡ଼ା ଗଣେଶ ପୂଜା ଉପଲକ୍ଷେ ମଠିଆ ଫଟା ହଉଛି ଆଜ୍ଞା। ହଉ, ଠିକ୍ ଅଛି ଆଜ୍ଞା। ଆଜ ତ ଯାଉଛୁ ମଠିଆ ଫଟା ଦେଖି। ମଠିଆ ଫଟା ଦେଖି ସାରିଲା ପରେ ଏ ନୂଆଖାଇ ଖୁଆ ତ ସାନା କାଲକେ ଗୋଟେ ବଡ଼ ତିହାର ଅଛି, ଯେନ୍ଟାକି ଆମେ ନୂଆଖାଇ ବାସି ମାନସୁଁ। ନୂଆଖାଇ ବାସିଟା ହେସି ପଟ ଗଡ଼ ମେଲଚା ଗର୍ରା ନାନାଦି ଜିନିଷ କାଟିକିରି ଭାଇ ବନ୍ଧୁ ସାଙ୍ଗେ ମିଶି ଗୁଲି କରି ଆମର ଆଦିବାସୀ ବୁଲୁନ୍ ତ ଆଜ୍ଞା ମଦ ପାନି ଛାକି ଛାକି ପିଇସୁଁ। ସେଟା ଗୋଟେ ବଡ଼ ତିହାର, ବୁଝିଲେ କି ଆଜ୍ଞା? ତ ସେଥିରେ ବେଲ୍ ହଉଛି ଆଜ୍ଞା, ଆପଣ ଟିକେ ମାଫ କରୁନ୍। ଆପଣ ଫେର୍ ନୂଆଖାଇ ଜୁହାର। ଯାସୁ ଆଜ୍ଞା।
ମିଠା ମିଠା କଥା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁଶୀଲ କୁମାର ନାୟକ। ବର୍ତ୍ତମାନ ଅଛୁ ଭଇସାଗା ଶବରପଡ଼ାରେ। ନୂଆଁଖାଇ ପରେ ନୂଆଁଖାଇ ବାସି ମନାଯାଏସି। ଗଣେଶ ପୂଜା ଆଉ ନୂଆଁଖାଇ ଦୁଇଟା ମିଶିକରି ଏଇ ଶବରପଡ଼ାରେ କୁଠୁଲ ଫଟା ହେସି, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ କେବଳ ଦେଖବାର୍କେ ମିଲ୍ସି ଏଇ ଭଇଁଷା ଗାଁ ଶବରପଡ଼ାରେ। ଆପଣମାନେ ଦେଖୁଥିବେ ବି, କୁଠୁଲ ଫଟା କେବଳ ଏଇ ଭଇଁଷା ଗାଁରେ ହିଁ ଦେଖବାର୍କେ ମିଲ୍ସି। ବର୍ତ୍ତମାନ ଆମର ଏଇ ଶବରପଡ଼ାରେ ଜଜ୍ ହିସାବରେ ପେଇଛୁଁ ଆମର ଗାଁର ନାରାୟଣ ନାୟକ, ଯିଏକି ଗୋଟେ ବହୁତ ବଡ଼ କଳାକାର। ଆଜି ତାଙ୍କୁ ପାଇକରି ଆମର ଏ ମିଠା ମିଠା ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଗର୍ବିତ। ତାଙ୍କ ସାଙ୍ଗ ଅଛନ୍ ହୃଷିକେଶ ବହି। ବର୍ତ୍ତମାନ ଆମେ ଆମର ପ୍ରଥମ ଜଜ୍ ନାରାୟଣ ନାୟକକୁ କିଛି ପଚରାମା ଆଉ ତାଙ୍କନୁ କିଛି ଜାଣମା।
ନମସ୍କାର, ମିଠା ମିଠା କଥା ହେବା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଏଇ ଚ୍ୟାନେଲ୍ ଦେଖୁଥିବେ, ବହୁତ ବଢ଼ିଆ ପ୍ରୋଗ୍ରାମ୍ ମାନେ କରୁଛି। ଆଉ ଆମର ଗାଁର ଯେତେ ପ୍ରୋଗ୍ରାମ୍ ହେସି, କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେସି, ସବୁଥିରେ ଇଏ ସାଙ୍ଗଠନିକ ଭାବେ ଯୋଗ ଦେଇକରି ଆପଣମାନଙ୍କର ଲାଗି ବହୁତ ବଢ଼ିଆ ଭିଡ଼ିଓ ବନଉଛେ। ଏଟାକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଏ ଚ୍ୟାନେଲ୍ର ଯେନ୍ତା ଉନ୍ନତି ହେବ, ଆପଣମାନେ ସହଯୋଗ କରୁନ୍। ଆଉ ଆଜି ଗୋଟେ ସୌଭାଗ୍ୟର ସମୟ ଯେ ଏଇ ଗଣେଶ ପୂଜା ଉପଲକ୍ଷେ ଆଜି ଝିଅମାନଙ୍କର ଭିତରେ ଗୋଟେ ଝୋଟି ପ୍ରତିଯୋଗିତା ଚାଲିছে, ଆଜି କାର୍ଯ୍ୟକ୍ରମ ଚାଲିছে।
ସମସ୍ତେ ତାଙ୍କର ନିଜ ନିଜ ଝୋଟି ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍। ମୋତେ ଏଠାନକେ ବିଚାରକ ଭାବେ ଡାକିଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି ଆଉ ଏଇ ଅନୁଷ୍ଠାନକେ ଧନ୍ୟବାଦ ଦଉଛେଁ। ଆର୍ ଏହିପରି ଭାବରେ ଏମାନେ ଏଇ ଝିଅମାନଙ୍କର ପ୍ରତିଭାକୁ ଉତ୍ସାହିତ କରୁଛନ୍, ସେଥିର୍ଲାଗି ସେମାନଙ୍କୁ ଧନ୍ୟବାଦ। ପରବର୍ତ୍ତୀ ସମୟରେ ସେମାନେ ଆହୁରି ଅଲଗା ଅଲଗା ଶିଳ୍ପୀମାନଙ୍କୁ ଉତ୍ସାହିତ କରିବେ, ସେଥିର୍ଲାଗି ମୁଇଁ ସେମାନଙ୍କୁ ସହଯୋଗ କରିବି।
ଓଡ଼ିଶା ବାସୀମାନଙ୍କୁ ମୋର ନୂଆଁଖାଇ ଜୁହାର। ଆଜି ଆମର ସୁଲକିପଡ଼ା ଛକରେ ଚାଲିଛେ ଗୋଟେ ପ୍ରୋଗ୍ରାମଟେ, ଯେନ୍ଟା ଗଣେଶ ପୂଜା ଉପଲକ୍ଷେ ଚାଲିଛେ ଆଉ ଝୋଟି ପ୍ରୋଗ୍ରାମ ଚାଲିଛେ। ଏଇଟା ହଉଛେ ମାନେ ଗୋଟେ ପ୍ରତିଯୋଗିତାଟେ। ସେ ପ୍ରତିଯୋଗିତାରେ ଆମକୁ ଡକେଇଛନ୍, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସିଲେକ୍ସନ୍ କରି ଗୋଟେ ଜଜ୍ ହିସାବରେ ଡକେଇଛନ୍ ଆଉ ଆମେ ଆସିଛୁ। ଆଉ ଏଇ ଜିନିଷଟା ଯେତେ ବି କରୁଛନ୍, ସମସ୍ତଙ୍କୁ ଗୋଟେ ଉତ୍ସାହ ଦେବା, ଆଗକେ କେନ୍ତା ସେମାନେ ଭଲ୍ କରିବେ ଆମେ ଚାହୁଁଛୁ। ଆଉ ଭଲ୍ ପ୍ରୋଗ୍ରାମଟେ, ଯେନ୍ଟାକି ସମସ୍ତଙ୍କୁ ଗୋଟେ ଉତ୍ସାହ କରବା। ଧନ୍ୟବାଦ।
ଏ କେତେ ଟଙ୍କା ପାଇଲେ ଦେଖା, କେତେ ଟଙ୍କା ପାଇଲେ ଦେଖା, ଏ ଦେଖା।
ଯେଉଁମାନେ ଝୋଟି କାଟିବେ, ଯାହାର ଭଲ ହେବ, ତାହାଙ୍କୁ 500 ଟଙ୍କା ପ୍ରାଇଜ୍ ରହିବ ଝୋଟି କଟା।
କେନ୍ଦ୍ର କେନ୍ଦ୍ର ଏ ପଛଆଡ଼େ କିଏ?
କେତେ?
ଧର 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 ଧର। ଇଆଡ଼େ ଦେଖ, ଇଆଡ଼େ ଦେଖ, ଟେକ ଦେଖ, ଟେକ ଟେକ।
ରୋଜି ସାହୁ, ଭଇଁସାର। ଆଜି ଆମର ଗାଁରେ ପ୍ରତିବର୍ଷ ଗଣେଶ ପୂଜାରେ ସବୁ ବର୍ଷ କମ୍ପିଟିସନ୍ ମାନେ ହେସି। କାଲି ମଠିଆ ଫଟା ହେଇଥିଲା ଆଉ ଆଜି ଝିଅମାନଙ୍କର ନେଇକିନା ରଙ୍ଗୋଲି କମ୍ପିଟିସନ୍ ଥିବା।
ରଙ୍ଗୋଲି
ଆଉ ମ୍ୟୁଜିକ୍ ଚେୟାର ହେବା। ବହୁତ ବହୁତ କମ୍ପିଟିସନ୍ ମାନେ ହେସି ସବୁ ବର୍ଷ ଆଉ ଆମେ ବହୁତ ମଜା କରସୁଁ। ବହୁତ ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି, ଗର୍ବିତ ଲାଗ୍ସି ଯେ ଆମର ଗାଁରେ, ଆମର ପଡ଼ାରେ କମ୍ପିଟିସନ୍ ମାନେ ହେସି ଆଉ ଝିଅମାନକେ ଗୋଟେ ପ୍ରତିଭା ନେଇକିନା ତାର ମାନେ ସୁଯୋଗ ମିଳୁଛି ତାଙ୍କୁ ମାନଙ୍କୁ ଇଏ ତାଙ୍କର କିଛି ପ୍ରତିଭା ଦେଖାବାର ଲାଗି। ଆମକେ ମାନକେ ବହୁତ ଭଲ ଲାଗ୍ସି ଆଉ ଆମେ ବହୁତ ମଜା କରସୁଁ।
ମୋର୍ ନାଁ କାହ୍ନୁଚରଣ ଖରସେଲ। ଏଇଟା ଭଇଁଷା ଶବରପଡ଼ାରେ ଗଣେଶ ପୂଜା ଚାଲିଛେ। ଝିଅମାନକେ ପ୍ରୋତ୍ସାହନ କରବାର୍ ଲାଗି ଆଜି ଝୋଟି କମ୍ପିଟିସନ୍ ଚାଲିଛେ ଇନ। ବିଗତ 5 ବର୍ଷ ହେଲାନ ଆମର ଶବରପଡ଼ା କମିଟି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମାନେ ଆମେ କରସୁଁ।
ହଁ, ମୁଇଁ ହଉଛେ ବେଦମତୀ ବୁଲିକ, ନୂଆପଡ଼ାର। ଆମର ଏଇ ଶବରପଡ଼ାରେ ଆମର ଏଇ ଗଣେଶ ପୂଜା 5-7 ବର୍ଷ ହେଲାନ ଏଟା ହଉଛେ। 5-7 ବର୍ଷ ଗଣେଶ ପୂଜା ହେଲାନ ଯେ ଆମର ବହୁତ କିଛି ଇନ ହେସି, ପୁଟୁଲ ଫଟା ହେସି, ଆମର ଏଇ ଝୋଟି କଟା ହେସି, ଆମର ଏଇ କୀର୍ତ୍ତନ ବୈଠକି ହେସି, ସବୁ ହଉଛେ। ବହୁତ ଆମର ଛୁଆମାନଙ୍କର ବି ବହୁତ କିଛି ଗହକି ମହକି ଦିନଟା ଯାଉଛେ ଆର୍ ସମସ୍ତଙ୍କର ବି ସବୁ କୀର୍ତ୍ତନ ଫୀର୍ତ୍ତନ ବି ହଉଛେ।
ନୂଆଁଖାଇ ଜୁହାର। ଏ ବର୍ଷ ଆମ ଶବରପଡ଼ାରେ ଗଣେଶ ପୂଜା ଉପଲକ୍ଷେ ଧୁମଧାମରେ ଆୟୋଜନ ଚାଲିଛେ। ପ୍ରଥମ ଦିନ ଆମେ ମଠିଆ ଫଟା କରିଥିଲୁ, ଆଜି ଦ୍ୱିତୀୟ ଦିନ ଆମଙ୍କ ଝୋଟି କଟା ଚାଲିଛେ।
ପୁରସ୍କାର ପାଇଛନ୍ତି ରିକି ସାହୁ। ବହୁତ ସୁନ୍ଦର ସୁନ୍ଦର ଝୋଟି। ଦ୍ୱିତୀୟରେ ଅଛନ୍ତି ରୀମା ପ୍ରଧାନ। ପ୍ରଥମ ସାର୍ କେ ପାଇଛୁ ପିଲେ, କହିପାରିବ ନା ଟିକେ? ରାଇଟ୍, ଆକାଂକ୍ଷା ନାୟକ। ପ୍ରଥମ ପୁରସ୍କାର ପାଇଛନ୍ତି ଆକାଂକ୍ଷା ନାୟକ।
ମୋର୍ ନାଁ ରିକି ସାହୁ, ମୁଇଁ ଭଇଁଷା ଗ୍ରାମର। ଆଉ ଆମର ଏଠାନେ ଗଣେଶ ପୂଜାର ଗଣେଶ ଚତୁର୍ଥୀ ଉପଲକ୍ଷେ, ନୂଆଁଖାଇ ଉପଲକ୍ଷେ ମୁରୁଜ କାର୍ଯ୍ୟକ୍ରମ ହେଇଥିଲା ଆଉ ମଠିଆ ଫଟା ବି ହେଇଥିଲା। ଆଉ କାଲି ଛୋଟ ଛୋଟ କୁନି ଭାଇ ଭଉଣୀ ମାନଙ୍କର ଲାଗି ଗୋଟେ କାର୍ଯ୍ୟକ୍ରମ ରଖା ହେଇছে, ବହୁତ ସୁନ୍ଦର କାର୍ଯ୍ୟକ୍ରମଟେ, ମ୍ୟୁଜିକ୍ ଚେୟାର ଏବଂ ସିଓ ଖିଆ। ଆଜି ଆମେ ଏଇ ମୁରୁଜ କମ୍ପିଟିସନରେ ପାର୍ଟିସିପେଟ୍ କରିକିନା ବହୁତ ଖୁସି ଅଛୁ ଆଉ ଗଣପତି ବାବା ସମସ୍ତଙ୍କୁ ବହୁତ ଭଲ କରି ରଖିଥାଉ। ଜୟ ଗଣପତି ବାବା କି।
ବର୍ତ୍ତମାନ ଏଇ ଶବରପଡ଼ା ଛକେ ଆପଣମାନେ ଦେଖି ସାରିଲେନ ଝୋଟି କମ୍ପିଟିସନ୍। ଆରୁ ଏ ଶବରପଡ଼ା ବୋଲେ ତ ପ୍ରାୟ ଆମର୍ ଗାଁ ଲୋକ ବି ନି ଜାନନ୍, କିନ୍ତୁ ସୁଲକିପଡ଼ା ଛକ ବୋଲେ ସମସ୍ତେ ଜାନସନ୍। ଏଇଟା ସୁଲକିପଡ଼ା ଛକ ନାଁରେ ପରିଚିତ ଅଛେ ଏଇ ଛକ। ଆଉ ଶବରପଡ଼ା ସ୍କୁଲଟେ ଅଛେ ବୋଲିକରି ଶବରପଡ଼ା ବୋଲିକରି କୁହାଯାଏସି। ଆର୍ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମଟା ଦେଖିଲେ କେନ୍ତା ଲାଗଲା? ଆପଣମାନେ ଆମର ଏଇ ମିଠା ମିଠା ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି କରି ଜଣାବେ। ନମସ୍କାର।